ହ୍ୟାଲୋ, ହନୁମାନ ମହାପ୍ରଭୁ କେ ଆଜ୍ଞା, ହନୁମାନ ମହାପ୍ରଭୁ କେ ଗଦା କିଏ ଦେଇଥିଲା ଆର୍ ଗଦା ନା କେନା ଟିକେ କହିବେ, ଦର୍ଶକ ଟିକେ ଶୁନବେ, ଜାନି ବି ପାରବେ। ଭକ୍ତି ଲୋକ ଅଛନ୍ କି ନି ଆଜ୍ଞା?
ସଖା,
ଓ।
ସତ୍ୟ ଯୁଗରେ ଦକ୍ଷ ପ୍ରଜାପତି ଯଜ୍ଞ କଲେ।
ବେଶ ବେଶ।
ସେ ଯଜ୍ଞରେ ଶିବ ପାର୍ବତୀ ତାଙ୍କର ବଡ଼ ଝିଅ, ଶିବ ତାଙ୍କର ବଡ଼ ଜ୍ୱାଇଁ।
ହଁ। ବଡ଼ ଜୁଏଁ।
ତାହାକେ ଯଦି ନିମନ୍ତ୍ରଣ ଦେମି ଶିବ ପାର୍ବତୀକେ, ଇ ମୋର ଯଜ୍ଞଟା ଭ୍ରଷ୍ଟ ହେଇଯିବା ବୋଇଲେ।
ହଁ ହଁ। ଭ୍ରଷ୍ଟ ହେଇଯିବା ବୋଇଲେ।
କାହିଁକି?
କାହିଁକି?
ଶିବ ଖାରଗଦାରେ ଶୋଇସି, ଇ ଗଳାରେ ତାର ସର୍ପର ମାଳାଟେ ସଦା ସର୍ବଦା।
ହାଡ଼ମାଲ ପିନ୍ଧସି, ମଶାନ ପଦାରେ ନଙ୍ଗଲା ହେଇ ବୁଲୁଥିସି ବୋଇଲେ।
ସେ ଶିବକେ ଯଦି ନିମନ୍ତ୍ରଣ କରମି, ମୋର ଯଜ୍ଞ ଭ୍ରଷ୍ଟ ହେଇଯିବା।
ହଁ, ସେ ଭ୍ରଷ୍ଟ ହଉ କି ନାଇଁ ହଉ, ଲୋକମାନେ ଆସିଲେ ଟିକେ ଅପଚ କରିବେ ବୋଇଲେ।
ସଖା, ଏହି ସମାଜରେ ବିନା ନିମନ୍ତ୍ରଣରେ ଯେତେବେଳେ ପାର୍ବତୀ ଯାଇଛନ୍ ଯଜ୍ଞ କୁଣ୍ଡକେ, ଯେ ଦକ୍ଷ ପ୍ରଜାପତି ଶିବକେ ଝିଙ୍ଗାସ କରିଦେଲେ।
ହଁ ହଁ। ହଇ। ଝିଙ୍ଗାସ କରିଦେଲେ ପାର୍ବତୀ।
ତୋର ସ୍ୱାମୀ ତ ଖାରଗଦାରେ ସୁଚାର ହାରମାଲ ବେକେ ଧାରଣ କରିছে, ଇ ଉଲଗ୍ନ ହେଇକରି ମଶାଣି ଭୂମିରେ ବୁଲୁଛେ, ତତେ ତୁମେ ନିମନ୍ତ୍ରଣ ନେଇ କରି ଆର୍ କାହିଁକି ମୋର ଯଜ୍ଞକେ ଆସିଲୁ?
ହଁ ହଁ। ଓଏ। ଆସିଲୁ ବୋଲି।
ଶିବଙ୍କର କଟୁ କଥା ପାର୍ବତୀ ସହି ନି ପାରିଲେ।
କେନ୍ତା କର ସହେବେ ହେଲେ ନିଜର ସ୍ୱାମୀର କଟୁ କଥା ସହି ପାରବା କାଁ?
ଯାଇକରି ଯଜ୍ଞ କୁଣ୍ଡରେ ଯେତେବେଳେ ଝାସ ଦେଇଦେଲେ, ଇ କଥା ଶିବ ଜାଣି ପାଇଲେ।
ଏ।
ସଖା, ଯାଇକରି ଦକ୍ଷ ପ୍ରଜାପତିଙ୍କର ମୁଡକେ କାଟିଦେଲେ ଆର୍ ପାର୍ବତୀକେ ଧରିକିରି ତାଣ୍ଡବ ନୃତ୍ୟ କରୁଛନ୍, ଯେନ୍ଟା କି ନାଚୁଛନ୍।
ଓ। ହଁ ହଁ। ହଁ ହଁ। ନାଚୁଛନ୍।
ସଖା, ଇ ସମାଜରେ ବିଷ୍ଣୁ ସୁଦର୍ଶନ ଚକ୍ର ପଠେଇଦେଲେ ଆର୍ ପାର୍ବତୀଙ୍କର ଶବକେ ଖଣ୍ଡ ଖଣ୍ଡ କରି କାଟିଦେଲେ।
ହଁ ହଁ। ଏ। କାଟିଦେଲେ।
ଇ ପ୍ରତ୍ୟେକ ଗ୍ରାମରେ ପୃଥିବୀ ସବାରା କେନ୍ଠାନେ ଗୋଟେ ହାଡ଼ ମାଂସ ପଡ଼ିଗଲା, କେନ୍ଠାନେ ମାଂସ ପିଠେ ପଡ଼ିଗଲା,
ହଁ ହଁ। କେନେ ବ୍ଲଡ ଟିକେ ପଡିଗଲା।
ଯେନ୍ ଜାଗାରେ ଯେକୌଣସି ସ୍ଥାନରେ ବ୍ଲଡ କିମ୍ବା ମାଂସ କି ହାଡ଼ ପଡ଼ିଗଲା, ଗୋଟେ ଦେବୀ ଉତ୍ପନ୍ନ ହେଲେ।
ଉତ୍ପନ୍ନ ହେଇଛନ୍।
କେନ୍ଠାନେ ମେଟାକାନି, କେନେ ପିତାବଲି, କେନ୍ଠାନେ ଗରାମପତି।
କେନେ ଠାକରାନୀ, କେନେ ମାଉଲି, କେନେ ଦକ୍ଷିଣ କାଳୀ।
ସଖା, ଇ ଟୁରଚା ଗ୍ରାମରେ ବି ଗୋଟେ ଇଷ୍ଟ ଦେବତା ଥିବେ।
ହଁ ହଁ। ବାଧ୍ୟ।
ସେ ମାକେ ଆଜି ଆମେ ଡାକ ଦମା।
ଡାକଦେ ବିଲା।
କେନ୍ତା ଭାବେ ଡାକମା?
ବତରା ବତରା ଛାଡ଼।
ଆଗ କେ ନାମେ ଡାକମି ତମକେ ମୁହି ଗୋ ମୋର ମହାମାଇ, ଏ ସଂସାର କେ ମା ପାଲୁଛୁ ଗୋ ତୁହି ଗୋ ମୋର ମହାମାଇ, ମୋର ମହାମାଇ ଗୋ। ଏ ସଂସାର କେ ମା ପାଲୁଛୁ ଗୋ ତୁହି। କେ ନାମେ ଡାକମି ତମକେ ମୁହି ଗୋ ମୋର ମହାମାଇ, ମୋର ଦୁର୍ଗାମୟୀ। ସଂସାର କେ ମା ସୃଷ୍ଟି କେ ଗୋ ଦୁନିଆ କେ ପାଲୁଛୁ ଗୋ ତୁହି ଗୋ ମୋର ମହାମାଇ ଗୋ। ସଂସାର କେ ମା ପାଲୁଛୁ ଗୋ ତୁହି। ସଖା, ଆଗୋ ଆତଙ୍ଗ କାଳରେ ରାମ ସୁମରିଲେ ତୁମର ନାମ ମା, ସୁମରିଲେ ତୁମର ନାମ। ତ ଆତଙ୍ଗ କାଳରେ ରାମ ସୁମରିଲେ ତୁମର ନାମ ମା, ସୁମରିଲେ ତୁମର ନାମ। ସଖା, ଇ ଚ୍ୟାନେଲ ବୋଲେ ଶୁଣିଥିଲୁ ତୁହି, ଚ୍ୟାନେଲ ବୋଲେ ଶୁଣିଥିଲୁ ତୁହି ଗୋ ମୋର ମହାମାଇ, ମୋର ଦୁର୍ଗାମୟୀ। ସଂସାର କେ ଗୋ ସୃଷ୍ଟି କେ ମା ଦୁନିଆ କେ ପାଲୁଛୁ ଗୋ ତୁହି ଗୋ ମୋର ମହାମାଇ ଗୋ। ସଂସାର କେ ମା ପାଲୁଛୁ ଗୋ ତୁହି।
ଇ କୃଷ୍ଣ ଭଗବାନ କାହିଁକି ମଥୁରାରେ ଜନ୍ମ ହେଲେ?
ହଁ ହଁ ହଁ।
ତ୍ରେତୟା ଯୁଗର କଥା।
ବେଶ ବେଶ।
ରାମଚନ୍ଦ୍ର ରାବଣକେ ବିନାଶ କରିଦେଲେ।
ବିନାଶ କରିଦେଲେ।
ଆର ଅଯୋଧ୍ୟାକେ ଆସିକରି ସୁଧର୍ମା ସଭାକେ ଦିନେ ଯାଇଛନ୍।
ହଁ ହଁ ହଁ।
ସୁଧର୍ମା ସଭାରେ ରାମଚନ୍ଦ୍ରକେ ସ୍ଥାନ ନେଇ ଦେଲେ।
ବେଶ ବେଶ।
କାହିଁକି?
କାହିଁକି?
ଇ ରାମଚନ୍ଦ୍ର ଯୁଗେ ଯୁଗେ ଜନ୍ମ ହେଇକରି ଅସୁରକେ ବିନାଶ କରିଦେଇଛେ।
ବିନାଶ କରିଦେଇଛେ।
ଇ ରାମଚନ୍ଦ୍ରର ଭଲିଆ ମହାପାପୀ ବିଶ୍ୱ ବ୍ରହ୍ମାଣ୍ଡେ ନେଇନ।
ନାଇଁ ନ।
ଆର୍ ତାହାକେ ସୁଧର୍ମା ସଭାରେ ସ୍ଥାନ ନେଇ ଦଉ।
ନାଇଁ ତ।
ସଖା ଆଜ୍ଞା ଦୁଇଟା ପ୍ରଶ୍ନ କରିଛନ୍, ଯେନ୍ଟା କି ହନୁମାନ ଗଦା କେନୁ ପାଇଥିଲେ, କିଏ ଦେଇଥିଲେ, ଆର୍ ସେ ଗଦାର ନାଁ କାଣା, ଏଇଟା ଗୋଟେ ପ୍ରଶ୍ନ। ଆର୍ ଲାଚକୁରି ଲତା ଗୋଟେ ଲହଟେ, ଗୋଟେ ବୃକ୍ଷଟେ, ଗୋଟେ ଲତାଟେ, ସେ ଲତାକେ ଛୁଇଁ ଦେଲେ ସେ ପତ୍ର କାହିଁକି ଝାଉଁଳି ଯାଏସି?
ଝାଉଁଲି ଯାସି ଆର୍ ବାକି ଗଛ ମାନେ କାଁ ହେଲା ନି ଝାଉଁଲନ୍।
ସଖା, କାଁ ହେଲା ଯେ ଝାଉଁଳି ଯାଏସି ଜାନିଛୁ କାଁ?
ଓ। ହଁ, ପହଲା ହନୁମାନଟା କହ, ଝାଉଁଲିଟା ପଛେ ଆଇଛି।
ତୁଇ ତ ମତେ ଭାରି ଅଡ଼ପଟେ ପକେଇଦେଲୁ।
ଏଟା କାଁ ବଟେ ନା ହୋ, ଆଘଟା ଆଘ କହିବୁ ନା।
ସଖା, ବାବୁରେ ଅଞ୍ଜନା ଗର୍ଭରୁ ହନୁମାନ ଯେଉଁ କାଳେ ଜନ୍ମ ହୋଇଥିଲା, ଆରେ ସୂର୍ଯ୍ୟ ଦେବତାକୁ ସେଇ ହନୁମାନ, ବାବୁରେ ସୂର୍ଯ୍ୟ ଦେବତାକୁ ଆର ସେଇ ହନୁମାନ ଆର ଯାଇ ପୂଜା କରିଥିଲେ ତପସ୍ୟାରେ।
ହଁ।
ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲା। ସଖା, ହନୁମାନ ଯେଉଁ ସମୟରେ ଜନ୍ମ ହେଲା, ସେ ସୂର୍ଯ୍ୟ ଦେବତାଙ୍କେ ତପସ୍ୟା କରିଥିଲା।
ଓ। ହଁ ହଁ। ବେଶ ବେଶ।
ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହେଇକରି କେନ୍ତା କଲେ?
କେନ୍ତା କଲେ?
ଆରେ ନିଜର ଘରୁ ଏକ ରେ ଗଦା ତିଆରିଲେ। ସଖା, ସୂର୍ଯ୍ୟ ଦେବତା ନିଜର ଅଙ୍ଗରୁ ଲୁମଟେ ଉଫାଡ଼ି ଦେଲେ। ଯେତେବେଳେ ଲୁମଟେ ଉଫାଡ଼ି ଦେଲେ, ଆରେ ସେ ଲୁମରୁ ଗଦା ଏକ ରେ ବାହାର ହୋଇଲେ। ସେ ଗଦାର ନା କାଇନା ଜାନିଛୁ କାଁ?
କାଣା?
ବାବୁରେ ଅବିନାଶୀ ବୋଲି ଆଜ୍ଞା ଆରେ ସେ ଗଦାର ନାମ। ସେ ଜଳେ ନ ବୁଡ଼ିବ ଖଡ଼ଗେ କେବେ ନ ଛିଡ଼ିବ ପୁଣ।
ଜାଣ।
ସଖା, ସେ ଗଦାର ନା ଅବିନାଶୀ ଗଦା, ଯିଏକି ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହେଇକରି ନିଜର ଲୋମକେ ଫାଡ଼ି କରି ଗୋଟେ ଗଦା ତିଆର କରିଥିଲେ,
ଓ। ହଁ ହଁ। ଫିଟି ଦେଲେ, ଗୋଟେ ବାହାର କରିଦେଲେ।
ଆର୍ ସେ ସୂର୍ଯ୍ୟ ଦେବତା ତାହାକେ ଗଦା ଦେଇଥିଲେ।
ହଁ।
ଇଟା କେନ୍ ବହିରେ ପାଇବୁ?
କେନ ବହି?
ଆରେ ବିଶ୍ୱାସ ଥିଲେ ଦେଖ ସେ ପରଶୁରାମ ହୋ, ସେ ପରଶୁରାମ ରେ, ସେ ପରଶୁରାମ, ପରଶୁରାମ ପୁରାଣରେ ଏଇଟା ଅଛଇ ପ୍ରମାଣ। ପରଶୁରାମ ପୁରାଣରେ ଏଇଟା ଅଛଇ ପ୍ରମାଣ। ସଖା, ସୂର୍ଯ୍ୟ ଦେବତା ନିଜର ଅଙ୍ଗରୁ ଲୋମଟେ ଯେତେବେଳେ କାଢିଦେଲେ, ଗୁଟେ ଗଦା ହେଇଗଲା, ଯେନ୍ଟା କି ଅବିନାଶୀ ଗଦା। ସେ ଗଦା ଜଳେ ବି ନି ବୁଡ଼େ, ଅଗ୍ନିରେ ନି ପୁଡ଼େ, ଖଣ୍ଡାରେ ବି ନି ଛିଡ଼େ। ସଖା, ସେ ଗଦା ଯଦି ହନୁମାନ ଧରିଥିବା, କେହି ତାହାକେ ବି ଜିଣି ନେଇ ପାରୁଥିଲେ।
ହଁ ହଁ।